ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆକୁ ସ୍ୱାଗତ। ଇ-ଶ୍ରମ୍ କାର୍ଡକୁ ନେଇ ଆସିଲା ଖୁସି ଖବର। ଏହି ଦିନ ମିଳିବ ପ୍ରଥମ କିସ୍ତି। ତେବେ ଯଦି ଆପଣ ଇ-ଶ୍ରମ୍ କାର୍ଡ ବନାଇଛନ୍ତି, ତେବେ ଏହି ଅପଡେଟ୍କୁ ଜାଣି ରଖନ୍ତୁ। କେମିତି ଉଠାଇବେ ଏହି ଲାଭ, ନିହାତି ଭାବରେ ଜାଣନ୍ତୁ। ତେବେ ତା ପୂର୍ବରୁ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଇ-ଶ୍ରମ୍ କାର୍ଡକୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଇ-ଶ୍ରମ୍ କାର୍ଡ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଫାଇନାଲ ଏହି ତାରିଖରେ ମିଳିବାକୁ ଯାଉଛି 10,000। ଏ ନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖବର। ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ସେ ବିଷୟରେ। ବର୍ତ୍ତମାନ ସମୟର ବଡ଼ ଖବର ଆସିଛି, ଇ-ଶ୍ରମ୍ କାର୍ଡରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲୁଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହା ସତ୍ୟ ନା ମିଥ୍ୟା? କାହିଁକି ଏମିତି ସମସ୍ତେ କହୁଛନ୍ତି? ଆପଣମାନଙ୍କୁ କହି ରଖୁଛୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ, ତାପରେ ଆପଣ କରିପାରିବେ ନାହିଁ। ଜାନୁଆରୀ 2022ରୁ ଯାହା ସବୁ ବେନିଫିଟ୍ ରହିଛି, ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, କରିନିଅନ୍ତୁ, ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ଯେଉଁ ଖବର ଘୁରି ବୁଲୁଛି 10,000 ଟଙ୍କା ମିଳିବ, ବର୍ତ୍ତମାନ କୌଣସି ବି ଅପଡେଟ୍ ନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରିବ। କୌଣସି ଦୁର୍ଘଟଣା ହେଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଏତିକି ଘୋଷଣା କରାଯାଇଛି। ଜାନୁଆରୀ ମାସରୁ ସରକାର ଅପଡେଟ୍ ଦେବେ, ଟଙ୍କା ମିଳିବ କିମ୍ବା ନାହିଁ। ବର୍ତ୍ତମାନ ଯେଉଁ ଖବର ପ୍ରସାରିତ ହେଉଛି ପ୍ରଥମ କିସ୍ତି ଟଙ୍କା, ଆପଣ ସେଥିରେ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଏସବୁ ମିଥ୍ୟା, ଯାହାକି ଭବିଷ୍ୟତରେ ଯଦି ସରକାର ଟଙ୍କା ପଠାଇବେ ଇ-ଶ୍ରମ୍ କାର୍ଡକୁ ନେଇ, ତେବେ ଜାନୁଆରୀ ପରଠାରୁ ଅପଡେଟ୍ ଆସିବ ଏବଂ ଯେକୌଣସି ଇ-ଶ୍ରମ୍ କାର୍ଡର ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।